ଆମେ ଦିଲ୍ଲୀବାସୀଙ୍କ ଦିଲରେ ରହୁଛୁ। ଦିଲ୍ଲୀବାସୀଙ୍କ ସେବା କରିବାକୁ ଆମର ଦରକାର ନାହିଁ ବଡ଼ ବଙ୍ଗଳା କି ଗାଡ଼ି। ବିଜେପି ସବୁ ବଙ୍ଗଳା ରଖୁ, ଆମେ ରାସ୍ତାରେ ବସି ବି ଦିଲ୍ଲୀର ସେବା କରିବୁ। ଏମିତି କହି ବିଜେପିକୁ କଟାକ୍ଷ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ସେ କହିଛନ୍ତି କି ବିଜେପି ନିର୍ବାଚନ ଜିତି ନିଜର ମୁଖ୍ୟମନ୍ତ୍ରୀ ତ କରିପାରିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳାକୁ ଦଖଲ କରିବାକୁ ଏବେ ଚାହୁଁଛି। ବିଜେପିକୁ ଏମିତି ସବୁ ବଙ୍ଗଳା ମୁବାରକ, ଆମକୁ କିଛି ବି ଦରକାର ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଆପ୍ ଓ ଏଲଜିଙ୍କ ମଧ୍ୟରେ ଟଣା ଓଟରା ଲାଗିଛି। କେଜରିୱାଲ ମୁଖ୍ୟମନ୍ତ୍ରୀ ଥିବାବେଳେ ସିଭିଲ ଲାଇନ୍ ଫ୍ଲାଗଷ୍ଟାଫ ରୋଡ 6 ନମ୍ବର ବଙ୍ଗଳାରେ ରହିବାକୁ ଚାହୁଁଥିଲେ ଆତିଶୀ। କିଛି ଆସବାବପତ୍ର ମଧ୍ୟ ନେଇଥିଲେ ଏବଂ ଆପ୍ ଅଭିଯୋଗ କରିଛି ଯେ ସେହି ସବୁ ସାମଗ୍ରୀକୁ ବାହାରକୁ ଫୋପାଡ଼ି ବଙ୍ଗଳାକୁ ତାଲା ପକାଇ ଦେଇଛି ପିଡବ୍ଲ୍ୟୁଡି। ବିଜେପିର ଇସାରାରେ ଜଣେ ବିଜେପି ନେତାଙ୍କୁ ସେହି ଘର ଦେବାକୁ ଏଲଜି ଷଡ଼ଯନ୍ତ୍ର କରୁଛନ୍ତି। ନିଜ ଦଖଲକୁ ସେହି ବଙ୍ଗଳାକୁ ନେଇଥିବା ପିଡବ୍ଲ୍ୟୁଡି ସ୍ୱୀକାର କରିଥିବା ବେଳେ ମରାମତି ପରେ ଆଇନ ଅନୁସାରେ ଆଲର୍ଟ କରାଯିବ ବୋଲି କହିଛି। ଏଲଜିଙ୍କ ଅଫିସ ପକ୍ଷରୁ କୁହାଯାଇଛି କି ସେହି ଘରକୁ ଆତିଶୀଙ୍କୁ ଆଲର୍ଟ କରାଯାଇ ନାହିଁ। ଦିଲ୍ଲୀ ମଦନୀତି ମାମଲାରେ ଜାମିନ ପାଇବା ପରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ଆତିଶୀ ସେପ୍ଟେମ୍ବର 21ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
आम आदमी पार्टी के विधायक, आम आदमी पार्टी के मंत्री मुख्यमंत्री आवास, बड़े बंगलों के लिए, बड़ी गाड़ियों के लिए राजनीति में नहीं आए हैं। हम दिल्ली के लोगों के लिए काम करने आए हैं। अगर हमें जरूरत पड़ेगी, हम सड़क पर बैठकर भी दिल्ली के लोगों के लिए काम करेंगे।
मथुरा रोड के आवास में सोने तो जाएंगी, लेकिन काम करने के लिए सचिवालय नहीं, अपने निजी निवास पर जाएंगी। और आप जानते हैं, जो दिल्ली के सचिवालय में मुख्यमंत्री का कक्ष है, उस पर करोड़ों रुपए खर्च करके उसको नए सिरे से रेनोवेट किया गया है।